ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ସକାଳୁ ସକାଳୁ ଉଠିକିରି ନିକା ପହିଲା ମୁଇଁ ଫୁଲ୍ ଗୁଡ଼ା ତୁଲି ଆନଲି। ଆଉ ଇହାଦେ ଯଦି ନାଇଁ ତୁଲବ ନିକା ସବୁ ନେଇଯାଏସନ୍ ଆଉ ଫୁଲ୍ ନାଇଁ ମିଲେ। ତ ଏଇଟା କଖାରୁ ଫୁଲ୍ ଫୁଲା ଗୁଡ଼ାଦୁ ଜୁନ୍ତିଆରେ ଲାଗ୍ସି କଖାରୁ ଫୁଲ୍, ତ ସେଟା ବି ଗୁଡ଼ାଦୁ ତୁଲି ଆନଲି। ଆଉ ଏଇଟା ଦୁବ ତୁଲି ଦେଇଥିଲି, ତ ବାବୁ ନେଇଦେଲା ମୋର୍ ବୋହୂ ଘରକେ। ସେମାନେ ସେନୁ ଗନି ଗୁନା କରି ରେଡ଼ି କରିଦେବେ। ତ ଏଇଟା ସକାଳୁ ସକାଳୁ ନିକେ ହନୁମାନ ମାନେ ଆସିକିରି ଯେତେ କଖାରୁ ମାନେ ଫଲିଥିଲା ନିକେ ସବୁ ଛିଡ଼େଇ ଛିଡ଼େଇ ଅଧା ଅଧା ଖାଇକିରି ଫିକିଦେଲେ, ନୁକସାନ କରିକି ଥୋଇଦେଲେ। ଏଇଟା ବାବୁ ଦେଇଦେଲା ମୁଗଫଲି ଯୁଡ଼େ ଝରକା ଆଡ଼ୁ, ବେଲେ ରନ୍ଧା ଘର ଝରକାକେ ନିକେ ସିଧା ଚଢ଼ି ଆସିଲା।
କିଡ଼ିକିଡ଼ିଟା ସକାଲୁ ହେଲିନ।
ଆଉ ବିଲକୁଲ ନାଇଁ ଯାଉଥି, ତ ତାହାକେ ଫେର୍ ବାଡ଼ିଥି ଖେବାର୍କେ ପଡ଼ଲା।
ସକାଲୁ ହେଲିନ।
ତାପରେ ଖରା ସକାଳୁ ହଉଥିଲା, କିନ୍ତୁ 11-12 ବାଜିଲା କି ନିକେ ବହୁତ ଜୋରସେ ପାଏନ୍ ବର୍ଷିଲା। ଏଇଟା ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ତ ଛାଡ଼ିଗଲା ଫେର୍, ଆଉ ନାଇଁ ବର୍ଷେ କେଁ ବୋଲିଥିଲୁ, କିନ୍ତୁ ରାତି ଫେର୍ ବର୍ଷିଲା।
ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ସପ୍ତମୀ, ଆଉ ସନ୍ଧ୍ୟା 6:30ରୁ ଅଷ୍ଟମୀ ଲାଗୁଛେ। ତ ଅଷ୍ଟମୀ ପୂଜା ବି ସନ୍ଧ୍ୟାରୁ ହେବା। ଆଉ ଆଜି ଭାଇଜିତା ବି ସମସ୍ତେ କରୁଛନ୍ ସବୁଆଡ଼େ। ଅଷ୍ଟମୀ ଯେହେତୁ ରାତିରେ ଅଛି ନିକା, ଅଷ୍ଟମୀ ପୂଜା ବି କରୁଛନ୍ ଯେମାନେ କରସନ୍, ଆଉ ଭାଇଜିତା ବି। ତ ମୁଇଁ ଉପାସ କରିଛେଁ, ଭାଇଜିତା ଉପାସ। ଆଉ ସକାଲୁ କିନି ପହିଲା ମୁଇଁ ଉଠଲି କି ଫୁଲ୍ ଗୁଡ଼ାକ ତୁଲି ଆନଲି। ଆଉ ବଢ଼ିପୁର ଉଠିକିରି ଫୁଲ୍ ଯୁଡ଼େ ଯଦି ତୁଲି ନାନବ ନିକା ନାଇଁ ମିଲି, ଖାଲି ଟଗର ଫୁଲ୍ ମିଲ୍ସି। ଏ ଦୁବ ଗୁଡ଼ାକ ବି ତୁଲି ଆନଲି ଆଉ ପଠେଇ ଦେଇଛେଁ ଦୁବ ସେ ବୋଉ ଘରକେ, ଆଉ ସେମାନେ ଗନି ଗୁନା କରି ରେଡ଼ି କରିଦେବେ। ତ ସେଥିଲାଗି ସେନ୍କେ ପଠେଇ ଦେଇଛେଁ ବୋଉ ଘରକେ। ଆଉ ମୁଇଁ ପାସ୍ରି ଗଲି ଆମର୍ ଯେନ୍ କାଠି କାଟ୍ସନ୍ ନିକା, ଆମର୍ ସରଗି କାଠିରେ ବି କାଠି କାଟ୍ସନ୍ ଆଉ ଅପାମାର୍ଗ କାଠିରେ ବି କାଠି କାଟ୍ସନ୍। ତ ଅପାମାର୍ଗ କାଠିରେ କାଟବାର୍ କଥା ବି ତ ଆନିଥିଲି କାଲିକା, କିନ୍ତୁ ମୁଇଁ ଭୁଲିଗଲି ଦେବାର୍ ଲାଗି। ତ ସନ୍ଧ୍ୟାରେ ବାବୁର ହାତେ ପଠେଇଦେମି ଘରକେ, ବୋଉ ଘରକେ। ତ ସେମାନେ ସବୁ ରେଡ଼ି କରିଦେବେ। ଆଉ ତାପରେ ସନ୍ଧ୍ୟାରେ ମଣ୍ଡପ ନିକେ, ମାନେ ଦୁର୍ଗା ପେଣ୍ଡାଲ ନିକେ ଯାଇକିରି ସେନୁ ପୂଜା କର୍ମୁ। ଆଉ ଆଜକାଲି ତ ସଭେ ଗୁଟେ ଜାଗାରେ ନାଇଁ କବାର୍। ଆଉ ମୋର୍ ମା ଘରେ ବି ସମସ୍ତେ କିନି କରୁଥିଲୁ, ଇହାଦେ ଆରୁ ଟୁକେଲ୍ ମାନେ ବି ହେନ୍ତେ ନାଇଁ ବାହାରିବା, ତ ଦୁର୍ଗା ପେଣ୍ଡାଲକେ ପ୍ରାୟ ପଲେଇ ଆସନ୍ ପୂଜା କରବାର୍ ଲାଗି। ଆଉ ଏଇଥର ତ ମୋର୍ ବୋହୂମାନେ ବି କେହି ନାଇଁନ ବେଲେ ମଜା ନାଇଁ ଲାଗି, ଗୁଟେ ବୋହୂ ଅଛନ୍। ତ ସେମାନେ ବି ଯାଇଛନ୍ ତାକର୍ ମା ଘରକେ। ଆଉ ଇଟା ତ ଦିନ ଏ ଝି ଘରେ ମା ଘରକେ ଯିବାରଟା, ତ ମୁଇଁ ଯିମି କାଲ୍କି। ଆଉ ତାର୍ ବାପା ଘରେ ନାଇଁନ ବୋଲିକିରି ମୁଇଁ ଆଜି ନାଇଁ ଗଲି, ନହେଲେ ଯାଇଥିତି। ତ କାଲ୍କେ ଯିମି ଦୁବ ମକେଇ। ଆଉ ରାତି ଯଦି ପୂଜା କରିକିରି ବଢ଼ିପୁରୁ ପଲେଇ ଆଉଛୁଁ ବେଲେ ହେବା ବେଲେ ରାତି ବି ଯିମି। ଆଉ ତ ହେନ୍ତା ଭାବୁଛେଁ। ତ ଆଜି ମୁଇଁ ତ ନାଇଁ ଯାଇ, ମୋର୍ ପୁତୁରା ଆଉ ମୋର୍ ସାନ ବାବୁ କରି ଯାଇଥିଲେ କପଡ଼ା ଲତା ଘିନି। ତ ମୋର୍ ଦାଦାମାନଙ୍କର୍ ଲାଗି କାଣା କାଣା ଆନିଛେ ମୁଇଁ ଦେଖଉଛେଁ ସାର୍ଟ ମାନେ। ତ ଆଉ ଅଚାନକ ଇହାଦେ ପାଏନ୍ କେତେ ଜୋରସେ ବର୍ଷିଦେଲା ଇନୁ। ତାମାନେ ଖରା କରୁଥିଲା ସକାଲୁ ନିକା, ଖରା କରୁଥିଲା, ଆଉ ଅଚାନକ ଇହାଦେ ପାଏନ୍ ବର୍ଷିଦେଲା, ବହୁତ ଜୋରସେ ପାଏନ୍ ବର୍ଷିଛେ। ଆଉ ଦୁର୍ଗା ପେଣ୍ଡାଲ ମାନେ ସବୁ ଭିଜି ଯାଇଥିବା ପୁରା ନାଇଁ କହନ। ଆଉ ପବନ ବି ଦଉଛେ ବହୁତ ଜୋରସେ। ତ ଆଉ ଜୋରସେ ପବନ ଦେଲେ ନିକା ପେଣ୍ଡାଲ ମାନେ ସବୁ କେନ୍ତା ହେବା ଯେ କି ଇଞ୍ଚି, ପବନ ପୁନା ଦେଲେ ମହା ନୁକସାନ ଏଇଟା। ତ ଏଇ ମୁଇଁ ଟିକେ ମୁଡ଼ ଧୋଇକିରି ଗାଧେଇ ଦେଇଛେଁ। ଆଉ ମୁଇଁ କାଣା କାଣା କେନ୍ତା କେନ୍ତା ସାର୍ଟ ଆନିଛେଁ ମୋ ଦାଦାମାନଙ୍କର୍ ଲାଗି, ଭାଇତା ଲାଗି, ଚାଲ ମୁଇଁ ଦେଖଉଛେଁ।
ତ ଏଇଟା ମୁଇଁ ଦଶହରା ଲାଗି ମୋର୍ ଦାଦାମାନଙ୍କର୍ ଲାଗି ସାର୍ଟ ଖଣ୍ଡେ ଖଣ୍ଡେ ଘିନି ବେଲିଥିଲି। ଆଉ ମୁଇଁ ତ ଯାଇ ନାଇଁ ପାରିଲି, ତାର୍ ବାପା ଘରେ ଗଲି ଗାଁକେ ବେଲେ ବାବୁକେ, ଆମର୍ ସାନ ବାବୁ ଆଉ ମୋର୍ ପୁତୁରାର୍ ସାଙ୍ଗେ ଦୁଇ ଜଣ ମିଶିକିରି ଗଲେ ଘିନି, ମୋର୍ ଦାଦାର୍ ପୁଅ ଯେନ୍ଟା। ତ ଏଇଟା ଘିନିକିରି ଆନିଛନ୍। ଆଉ ତ ଆପଣମାନଙ୍କର ଟିକେ ସେୟାର କରିଛେଁ କେନ୍ତା କେନ୍ତା ସାର୍ଟ ଆନିଛେଁ ଦେଖୁନ୍। ଆଉ ଛଇ ଦା ଲାଗି ସମାନ, କଲର୍ ଅଲଗା ଅଲଗା, କିନ୍ତୁ ବଢ଼ିଆ ଲାଗୁଥିଲା ତାର। ଆମର୍ ବାବୁର ଚଏସ୍ ଥିଲା, ମୋର୍ ଦାଦାର୍ ପୁଅର। ତ ଦେଖୁନ୍, ଏଇଟା ଆନଲି, ଏଇଟା ଦୁବ ମଖାଲା ବେଲକେ ମୁଇଁ ତାଙ୍କୁ ଦେମି। ତାପରେ ଇନୁ ମୁଇଁ ଘିନିଛେଁ ଶାଢ଼ୀ ଖଣ୍ଡେ।
ଆଉ ଇ ସାର୍ଟ ମାନେ ନିକେ ଆମର୍ ବରଗଡ଼ ପ୍ରକାଶ ଷ୍ଟୋରରୁ ଅନା ହେଇଛେ। ତ ଏଇଟା ମୁଇଁ ଶାଢ଼ୀ ଖଣ୍ଡେ ଆନିଛେଁ। ଆମର୍ ବାବୁମାନଙ୍କୁ ଦୁବ ଛୁଆଁସନ୍ ମୋର୍ ଝିଆରୀଟେ, ତ ସବୁ ବର୍ଷ ଛୁଆଁସନ୍। ତ ଏଇଟା ତାଙ୍କର୍ ଲାଗି ଚୁଡ଼ି, ସିନ୍ଦୁର ଆଉ ଶାଢ଼ୀଟେ ଆନିଛେଁ। ତ ଏଇଟା ବାବୁକେ ବାବୁର ହାତେ ପଠେଇଦେମି, ବେଲେ ଜୁତିଆ କଲା ଦିନ ପିନ୍ଧିକିରି ପୂଜା କରବେ। ତ କେନ୍ତା ଲାଗୁଛେ ଶାଢ଼ୀ ବି ବତାବେ।
ତ ଏତ୍କି ଥିଲା। ଏଇଟା ସବୁ ଛଅ ଖଣ୍ଡ ସାର୍ଟ ଆନିଛେଁ ମୋର୍ ଖଇ ଦାଦା ଲାଗି, ତ ହେଟା ଆନିଛେଁ। ଆଉ ଏଇଟା ଗୋଟେ ଝିଆରୀଟେ ଆନ୍, ତାଙ୍କର୍ ଲାଗି ଶାଢ଼ୀ ଖଣ୍ଡେ ଆନିଛେଁ। ଦଶହରା ମାସେ ବାବୁମାନଙ୍କୁ ଭାଇଜୁତା କରସନ୍, ତ ତାଙ୍କର୍ ଲାଗି ଏଇଟା ଆନିଛେଁ ଚୁଡ଼ି ଆଉ ଶାଢ଼ୀ ଆଉ ସିନ୍ଦୁର ଅଛି ଘରେ। ତ ବାବୁର ହାତେ ପଠେଇଦେମି ସନ୍ଧ୍ୟାରେ, ତାଙ୍କୁ ଦେଇକିରି ଆଇବା ବେଲେ ନିକେ ପିନ୍ଧିକିରି କରବେ ପୂଜା, ଭାଇ ଜୁତିଆପୂଜା। ତ ଇହାଦେ ସନ୍ଧ୍ୟା 5 ବାଜିଲାନ, ଆଉ ମୋର୍ ବୋହୂ ପଠେଇ ଦେଇଛନ୍ ଶାଢ଼ୀ, ଚୁଡ଼ି କରି ପଠେଇ ଦେଇଛନ୍, ଆଉ ବର୍ତ ବି ପଠେଇ ଦେଇଛନ୍, ଯେନ୍ଟା ଜୁନ୍ତିଆ ବି ପଠେଇ ଦେଇଛନ୍। ତ ଦେଖଉଛେଁ କେନ୍ତା ଶାଢ଼ୀ ପଠେଇଛନ୍ ଟା। ଦେଖୁନ୍, ଏଇଟା ଲାଗୁଛି କେନ୍ତା ବି। ଦେଖୁନ୍, ଏଇଟା ଆଞ୍ଚଲ। ଆଉ ସେଟାକେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ଅଛି ବେଲେ ସେଟାକେ ପିନ୍ଧିନେମି ଆଉ ନେଇକେ ଏଥିରେ ପିନ୍ଧିନେମି ଭାବୁଛେଁ। ତ ଏଇଟା ଚୁଡ଼ି ଶାଢ଼ୀ, ଫେନ୍ସି ଚୁଡ଼ି, ବହୁତ ବଢ଼ିଆ ଲାଗୁଛେ ଚୁଡ଼ି ବି। ତ ପିନ୍ଧମା ଏଇଟା ଆଉ ପୂଜା ନିକେ ଯିମା। ତ ଭଲ୍ ଲାଗଲା ଶାଢ଼ୀଟା, ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ ବତାବେ। ମୋର୍ ଇ ବୋହୁର ଚଏସ୍ ନିକେ, ମୋତେ ତ ସବୁ ଶାଢ଼ୀର ଚଏସ୍ ତାଙ୍କର୍ ଭଲ୍ ଥିସି, ତ ମୋତେ ବି ଭଲ୍ ଲାଗ୍ସି ତାଙ୍କର୍ ଚଏସ୍ଟା। ତ ମୁଇଁ ଏତେ ନାଇଁ ଜାନେ ଶାଢ଼ୀ, ମୋତେ ଯେନ୍ଟା ତାମାନେ ଭଲ୍ ଲାଗଲା ସେଟା ହିଁ ଆନି ଆସି ହେନ୍ତା ବାଗିରେ। ତ ଠିକ୍ ଅଛେ, ଯାଏସିଁ ଘର୍ ଦୁଆର୍ ଟିକେ ବନ୍ଧାମି ଆଉ କପଡ଼ା ଅଧା କାଚି। ଆଜି ଲାଇନ୍ ନାଇଁ ଥାଇ ବିଲକୁଲ ଦିନ ଭର। 3:30, 4 ବଜେ ଆଡ଼କେ ଆଇସି ବେଲେ ଅଛେ। ଆଉ ଏଇଟା କପଡ଼ା ଲତା ନାଇଁ କାଚିଥାଇ, ତ ମେସିନ୍ରେ ଦେଇ ଦେଇଛେ, ସେଟା କାଚି ଦେସି, ଶୁଖେଇଦେମି ଭିତରେ। ଆଉ ରାତିରେ ଯାଇକିରି ଯିମୁ ମନ୍ଦିରକେ। ଆଉ ବାବୁ ଲାଗି ରୁଟି ଭଜା ଟିକେ କରିଦେମି। ସକାଲେ ନାଇଁ ଖାଏ ବେଲା, କାହିଁ ଲାଗି ଗୁପଚୁପ୍ ଖାଇ ଦେଇଛେ ବେଲେ ନିକେ ଗୁପଚୁପ୍ ଖାଇଦେଲା ବେଲେ ଆଉ ଭୋକ୍ ହିଁ ନାଇଁ କରବାର୍ ବେଲା, ଆଉ ପଛେ ବନାବାର୍ ଲାଗି କହିଲା ବେଲେ ନିକେ ସେଟା ରଖିଦେଇଛେ। ତା ତ ଭଜାକେ ଭାଜିଦେମି ଆଉ ରୁଟି ବନେଇଦେମି, ଆଉ ତାପରେ ଯିମି ଆମର୍ ଦୁର୍ଗା ମଣ୍ଡପକେ। ତ ସେନୁ ପୂଜା ପାଠ କର୍ମା। ସିଆଡ଼ୁ ସେ ବୋହୂମାନେ ବି ଆସିଥିବେ, ବୋହୂ ବି ଆସିଥିବେ ତାଙ୍କ ନନ୍ଦର ସାଙ୍ଗେ। ତ ସେନୁ ଭେଟ୍ ପଡ଼ମୁ, ପୂଜା ପାଠ କର୍ମୁ ଆଉ ଯିମୁ ଆସ୍ମୁ। ତାମାନେ ସେମାନେ ସବୁ କରିଦେଇଛନ୍, ମୋର୍ ଦୁବ ଦୁବା ଗନି ଦେଇଛନ୍, ତ ସବୁ ରେଡ଼ି କରିଦେଇଛନ୍ ବେଲେ ନିକେ ଯିମି ମୁଇଁ ବି। ଆଉ ଆଜକାଲି ପ୍ରାୟ ସମସ୍ତେ ନିକେ ମଣ୍ଡପ ନୁ ହିଁ ପୂଜା କରିଦଉଛନ୍ ଭାଇଜୁତାର, ଆଉ ଘରେ ହେନ୍ତା ପଡ଼ାମାନଙ୍କୁ କମ୍ କମ୍ କରୁଛନ୍ ଏବେ। ନହେଲେ ମଣ୍ଡପ ପାଖେ ଯଦି କରୁ ଅଛି ନିକେ, ମଣ୍ଡପ ପାଖକେ ଯାଇକିରି ପୂଜା କରୁଛନ୍ ସମସ୍ତେ, ତ ଭଲ୍ ଆସି। ତ ଚାଲୁନ୍ ଯିମା, ବାକି କାମ ମାନେ ଉସରେଇ ଦେସି ଆଉ ତାପରେ ରନ୍ଧାବଢ଼ା ସାର୍ମି। ତ ତାରପରେ ହେଇକିରି ଗଧା ପଢ଼ା କର୍ମି, ଗାଧମି, ତାପରେ ରେଡ଼ି ହେମି। ତ ଏଠି ମୋର୍ ବାଲ୍ ବି ପୁରା ବାନ୍ଧି ଦେଇଛେ କିନି, ବାଲ୍ ବିଲକୁଲ ନାଇଁ ଶୁଖେ। ଆଉ ମଖା ଘଷା ବି ମୁଇଁ ଆଜ୍ କିଛି ନାଇଁ କରି, ଗାଧିକିରି ଆଲିକିରି କିନି ସାଙ୍ଗେ ସାଙ୍ଗେ ତାପରେ କରି ବସଲି ବେଲେ ନିକେ ଆଉ ବିଲକୁଲ ମଖା ଘଷା କିଛି ନାଇଁ କରିନ। ଆଉ ଥରେ ଥି ମାଖ୍ମି ନ ବୋଇଲି, ତ ହେଥିର୍ଲାଗି ମୋର୍ ମୁହଁ କାନ୍ ତେଲିଆ ତେଲିଆ ଲାଗୁଛେ। ଅଏଲି ଏ ମୋର୍ ମୁହଁଟା, ରୁଖା ଲାଗ୍ସି, ତେଲ୍ ତେଲ୍ ଲାଗ୍ସି, ଚପ୍ ଚପ୍ କର୍ସି ତାମାନେ ନା ମାଖିଥିଲେ। ତ ଆଜି ଉପାସ କଲା ବାଗି ଦିଶୁଛେ। ଆଉ କାନଟା ବି ଖୋଲି ଦେଇଛେ ଇହାଦେ ଦୁପହରେ ନିକେ। ଦେଖୁଥିଲି କେନ୍ କାନଟା ପିନ୍ଧମି ବୋଲିକିରି, ବେଲେ ନିକେ ଏଟା ଖୋଲି ଦେଇଛେ। ତ କେନ୍ଟା ପିନ୍ଧମି ଯେ ଦେଖାମି। ସେଟା ବି ମୋର୍ ପୁତୁରା ଗୁଟେ ଦେଇଛେ, ମୋ ଦାଦାର ପୁଅ। ସେ ଯାଇଥିଲା ପଢ଼ି ବେଲେ ସବକର୍ ଲାଗି ଯେ ତାର୍ ଖୁଡ଼ିମାନଙ୍କର୍ ଲାଗି, ମୋର୍ ଲାଗି, ସମସ୍ତଙ୍କର୍ ଲାଗି ସେମ୍ ଗୁଟେ ସେଟ୍, କଲର୍ ଅଲଗା, ସମସ୍ତଙ୍କର୍ ଲାଗି ସମାନ ଆନି ଦେଇଛେ। ତ କେଭେ ନାଇଁ ପିନ୍ଧିଥାଇ, ତ ଆଜି ଫାଷ୍ଟ ପିନ୍ଧମି ଆଉ ଇ ଶାଢ଼ୀ ସାଙ୍ଗେ ପୁରା ମ୍ୟାଚିଂ ହେବା ସେଟା। ଦେଖାମି, ସେ କେନ୍ଟା ପିନ୍ଧମିଟା ବି ଦେଖାମି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଦେଖ, କାମ ମାନେ କରିଦଉସି ଏଇଟା।
ତ ଏଇଟା ସନ୍ଧ୍ୟା 6 ବଜେନୁ ନିକେ ପାଏନ୍ କେତେ ଜୋରସେ ବର୍ଷିଲା, ମେଘ ଘଡ଼ଘଡ଼ି ଚଡ଼ଚଡ଼ି କରିକିରି ନିକେ 9:30 ବଜେ ତ ପୁରା ବର୍ଷିଲା, ବିଲକୁଲ ନାଇଁ ଛାଡ଼ୁଥି। ତ ଭାଇ ଜୁତିଆ ଉପାସଟେ କରିଥିବ ଆଉ ମାଆଙ୍କ ନିକେ ପୂଜା ଟିକେ କରିନାଇଁ ଯିବ, ଭାଇମାନଙ୍କର ମଙ୍ଗଳ କାମନା ଲାଗି ଟିକେ ଦର୍ଶନ ନାଇଁ କରବ ବୋଲେ ଭଲ୍ ନାଇଁ ଲାଗେ।
ଇହାଦେ ମୁଇଁ ଗାଧିକିରି ଆସିଲିନ। ତ ନିକେ ପାଏନ୍ ଯେ କେତନି ବର୍ଷୁଛେ, ମେଘ ଘଡ଼ଘଡ଼ି ଚଡ଼ଚଡ଼ି ବହୁତଟେ ଦଉଛେ।
ତ ଏଇଟା କେନ୍ତା କରି ହେସି ବୋଲୁଥିଲୁ, ତ ଫିର୍ ବି ମୁଇଁ ରେଡ଼ି ହେଇଥିସି ବୋଇଲି ଆଉ ଯେତେବେଲେ ବି ଛାଡ଼ବା ଯାଇକିରି ପୂଜା ଟିକେ କରିକିରି ଦର୍ଶନ କରିକିରି ଆସ୍ମି ଭାବିଲି।
ତ କେନ୍ତା କରି ହେସି କି ମନ୍ଦିର କେନ୍ତା କରି ଯାଏସୁଁ ଯେ ପୂଜା କରବାର୍ ଲାଗି। ତ ଦେଖମା। ତ ମୁଇଁ ଗାଧିକିରି ଆସିଲିନ, ମଖା ଘଷା କରିକି ରେଡ଼ି ହେଇଥିସି। ଯଦି ପୁରା ଛାଡ଼ିବା ଆମର୍ ପାଖର ମନ୍ଦିରକେ ଯିମି। ଏ ବାବୁ।
ତାପରେ ଏଇଟା ବର୍ଷା ଛାଡ଼ଲା ପରେ ନିକେ ଏଇଟା ଆମେ ଦୁର୍ଗା ପେଣ୍ଡାଲ ନିକେ ଆସିଛୁଁ ପୂଜା କରବାର୍ ଲାଗି। ଆଉ ସେ ବୋହୂ ଘରେ ନିକେ ଆସିକିରି ପୂଜା କରିକି ଯାଇଥିଲେ ନ, ଆଉ ତାଙ୍କର୍ ଘରଟା ପାଖେ ଥିଲା। ତ ଉପାସଟେ କରିଥିବ ଆଉ ପୂଜା ଟିକେ ନାଇଁ କରି ଆସିବ, ଦୀପ ଟିକେ ନାଇଁ ଜାଲବ, ଭାଇମାନଙ୍କର ମଙ୍ଗଳ କାମନା ମାଆଙ୍କର ନାଇଁ ଜଣାବ ବେଲେ ଭଲ୍ ନାଇଁ ଲାଗେ। ଆଉ ଇଟା ତ ଭାଇ ଜୁତିଆକେ ଆମେ ବର୍ଷେକର୍ ଅପେକ୍ଷା କରିଥିସୁଁ। ତ ଏଇଟା ଦେଖୁନ୍, ମାଆଙ୍କନୁ ଦୁର୍ଗା ପେଣ୍ଡାଲ ପୂଜା କରିଦେଲେ। ଆଉ
ଭବାନୀ ସହିତାଂ ନମାମି
ଆଉ ଦୁବ ଛୁଆଁ ଲାଗି। ତ ଗଲା ବେଲେ ଆଉ ଗୋଟେ ଏଇଟା ପେଣ୍ଡାଲଟେ ବସିଥିଲା ଦୁର୍ଗାଙ୍କର। ତ ଏଇଟା ଥିଲା ମିଲନ ମଣ୍ଡପ ଏଇ ଜାଗା ନା। ତ ସେନୁ ଏଇଟା ଦୁର୍ଗା ବସିଥିଲେ। ତ ଏଇଟା ଗଲା ବେଲେ ନିକା ବାଟେ ଟିକେ ବାଗିର୍ ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ତାପରେ ଆମେ ଘରକେ ବାହାରିଲୁ। ଆଉ ତ ପାଏନ୍ ବି ଛାଡ଼ଲା ପରେ ନିକେ ଲୋକମାନେ ସମସ୍ତେ ତାମାନେ ଆସୁଥିଲେ ପୂଜା କରବାର୍ ଲାଗି। ଆଉ ଏଇଟା ଆର ଦିନ ସକାଲର ଭିଡ଼ିଓ। ଆଉ ଏଇଟା ମୁଇଁ ଦୁବ ମଖାବାର୍ ଲାଗି ଆସିଛେଁ ଘରକେ। ଆଉ 2 ଦିନ ରହିଲି, ତାମାନେ ଯାଇ ଆସିକିରି ହେନ୍ତା 2 ଦିନ ରହିଲି। ରହେଲା ବାଗିର୍ ଏଥର ନାଇଁ ଲାଗ୍ଲା ବି। ତାର୍ ବାପା ଯାଇଛନ୍ ଗାଁକେ, ତ ସେଥିର୍ ବୋଲି ମୁଇଁ ଆଉ ଆସିକି ନାଇଁ ରହିପାରିନ। ତାପରେ ଏନୁ ରହିଛେଁ। ତାପରେ ମୋର୍ ଝିଆରୀ ଘରେ ଆସିଲେ ଦୁବ ମଖାବାର୍ ଲାଗି ବେଲେ ନିକେ ମୁଇଁ ଫେର୍ ପଲାଲି ଆଉ ନାଇଁ ଆସିନ। ହେନ୍ତା ତାମାନେ ଦିନେ କି 2 ଦିନ ରହିଲି ଆଉ ପଲାଲି ଘରକେ। ଆଉ ଏଇଟା ମୁଇଁ ଦାମାନଙ୍କୁ ଇନୁ ତିନି ଦାକେ ମଖେଇଦେମି, ଆଉ ତାପରେ ଆଉ ଯୋଡ଼େ ଦା ଅଛନ୍, ତାଙ୍କୁ ଯାଇକିରି ଫେର୍ ମଖାମି। ତ ତାପରେ ସେନୁ ଦାମାନଙ୍କୁ ମଖେଇ ସାରିଲା ପରେ ତାପରେ ଫେର୍ ଆସିଲି ଆଉ ଯୋଡ଼େ ଦାକେ ମଖାବାର୍ ଲାଗି। ତ କେତେ ଫୋନ୍ କର୍ମି ବେଲି, ଆଉ ସେମାନେ କେତେ ଯିବେ ଆଇବେ ହେତ୍କି ଦୂର ବେଲି, ଆଉ ଫେର୍ ମୁଇଁ ପଲେଇ ଆସିଲି ବାବୁର୍ ସାଙ୍ଗେ। ଆଉ ଇନୁ ମୋର୍ ଦାମାନଙ୍କୁ ଫେର୍ ଇନୁ ବି ମଖେଇଦେଲି ଇନୁ ଦୁବ। ଆଉ ତାପରେ ଯାଇକିରି ଖାନା ପିନା କଲି। ଆଉ ନାଇଁ ମଖାବାର୍ ତକ୍ ନିକେ ମୁଇଁ ଚାହା ବି ନାଇଁ ପିଏ। ତ ଏଇଟା ଦେଖୁନ୍, ମଖାମୁଖି ସରିଗଲା ପରେ ଆମେ ଫେର୍ ଆସିଲୁ, ଆମର୍ ବାବୁ କେ ମୋର୍ ସେ ଯେନ୍ ଝିଆରୀ ମଖାସନ୍ ତାଙ୍କର୍ ଘରକେ ଆସିଲୁ। ତାପରେ ସେନୁ ସେ ମଖାଲେ, ଆଉ ସେ ବି ତାମାନେ ନାଇଁ ଖାଇଥେଇନ କିଛି, ଟାକିଥିଲେ। ତ ଏଟା ଜଲ୍ଦି ଗଲୁ ଆଉ ସେନୁ ମଖେଇକିରି ଫେର୍ ଆମେ ଆସିଲୁ ଘରକେ। ଆଉ ଫେର୍ ଘରକେ ଆସିଲୁ, ଆଉ ମୋର୍ ବଡ଼ ବୋହୂ ରାନ୍ଧିଥିଲେ, ରନ୍ଧାବଢ଼ା କରିଥିଲେ, ତ ଏଟା ଖାନା ପିନା କଲୁ। ଆଉ ଇନୁ ଇ ବୋହୂ ଘରେ ନିକେ, 3 ନମ୍ବର ବୋହୂ ଘରେ ଇନୁ ଟିଫିନ୍ ପତ୍ର କଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ଭାଇ ଜୁତିଆ, ତ ଆସିଛେ ଦୁବ ମଖେଇ ମା ଘରକେ। ଆଉ ସବୁ ଭାଇମାନଙ୍କୁ ମଖେଇ ସାରିଲିନ। ତ ଚାଲୁନ୍ ଫେର୍ ଆଉ ଯୋଡ଼େ ଭାଇକେ ମଖାବାର ଅଛି, ନୁହେଁ ମଖେଇ ସାରେ, ତ ତାଙ୍କୁ ମଖେଇ ଯିମି। ଆଉ ତାପରେ ଖାନା ପିନା କର୍ମା, ସେନୁ କର୍ମା, ସିଧା ଘରେ କର୍ମା। ତ ଆଉ ସବୁ ଘର ଦ୍ୱାର ଟିକେ ବୁଲେଇକିରି ଦେଖାମି କେନ୍ତା କେନ୍ତା ଅଛେଟା ପରେ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଆଉ ଯାଇ ଆସିକିରି ନିକା ଟାଇମ୍ ବି ହେଇଗଲା ବେଲେ ନିକେ ମୁଇଁ ଆଉ ମୋର୍ ମା ଘରର୍ ଘର୍ ବି ଆଉ ସବୁଆଡ଼େ ନାଇଁ ଦେଖିନ, ଆଉ ଥରେ ଦେଖାମି ମୁଇଁ। ଆଉ ଏଇଟା ଇନୁ ଆମର୍ ମୋର୍ ପୁତୁରା ଇନୁ ଖାତା ସୁଧୁଥିଲା, ତ ବାବୁ ସାଙ୍ଗେ ଏଟା କଥାବାର୍ତ୍ତା ଲାଗୁଥିଲେ, ତ ଟିକେ ବାକି ଭିଡ଼ିଓ କରିଦେଲି। ଆଉ ତାପରେ ଏଇଟା ମୋର୍ ବୋଉ ସବୁ ରନ୍ଧାବଢ଼ା କରିଛନ୍, ଆଉ ମୁଇଁ ଆସ୍ଲା ବେଲ୍କେ ରାନ୍ଧି ସାରିଥିଲେ ନ ବି। ଆଉ କାଣା କାଣା ରାନ୍ଧିଛନ୍ ମୁଇଁ ଦେଖଉଛେଁ ଇନୁ। ତ ଏଇଟା ଇନୁ ଭେଣ୍ଡି ପାତଲଘଣ୍ଟା କରିଛନ୍, ଭାଜି ଶାଗ୍, ଦାଏଲ୍, ଆଉ ଇନୁ କରିଛନ୍ ପୁଟଲ୍ ତରକାରୀ କରିଛନ୍, ରାଇତା କରିଛନ୍। ତ ବହୁତଟେ ରାନ୍ଧି ପକେଇଥିଲେ। ତ ଏଇଟା ମୋ ଦାଦା ଆଉ ଇଆଡ଼େ ମୁଇଁ ଆଉ ମୋର୍ ବୋହୂ କରି ଖାଇ ବସିଛୁଁ। ତ ସେଥି ଭିଡିଓ ଟିକେ ବନେଇଦେଲି। ତ ଭିଡିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ମୋର୍ ଭିଡିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଭିଡିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।